ସାରୁଅ ସ୍ଥିତ ଷ୍ଟୁଡିଓର ସାଇଟ ଇନଚାର୍ଜ ଅନିରୁଦ୍ଧ ପଣ୍ଡା ଗିରଫ ହୋଇଛନ୍ତି। ଅନିରୁଦ୍ଧଙ୍କୁ ଗିରଫ କରିଛି ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ପୋଲିସ। ଅନିରୁଦ୍ଧ ଓ ଅନ୍ୟମାନଙ୍କ ବିରୋଧରେ ଗତ 5 ତାରିଖରେ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ବାରମ୍ବାର ଡାକରା ପରେ ମଧ୍ୟ ଅନିରୁଦ୍ଧ ଥାନାକୁ ଆସିଲେନି କି ତଦନ୍ତରେ ପୋଲିସକୁ ସାହାଯ୍ୟ କରିନଥିଲେ। ଅନିରୁଦ୍ଧଙ୍କ ସମେତ ଅନ୍ୟମାନଙ୍କ ନାଁରେ ବି ରହିଛି ସଙ୍ଗୀନ ଅଭିଯୋଗ। ମଙ୍ଗଳବାର ଭୋର ସମୟରେ ଅନିରୁଦ୍ଧ ସାରୁଅ ସ୍ଥିତ ଓଟିଭି ଷ୍ଟୁଡିଓର ଆତ୍ମଗୋପନ କରିଥିବା ସୂଚନା ପାଇ ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ ହେଉଥିଲା। ଅଭିଯୋଗ ଭିତ୍ତିରେ ଅନିରୁଦ୍ଧଙ୍କ ବିରୋଧରେ ତଥ୍ୟ ଓ ପ୍ରମାଣ ମିଳିଛି। ଗିରଫ ଅନିରୁଦ୍ଧଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯିବ। ଅନିରୁଦ୍ଧଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର ଧାରା 446, 294, 506 ଓ 34 ସହିତ ASCA city act ଲାଗିଛି। ଅନ୍ୟମାନଙ୍କ ବିରୋଧରେ ତଥ୍ୟ ଓ ପ୍ରମାଣ ମିଳିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଥିବା ଖୋର୍ଦ୍ଧା ଏସିପି ଅଜୟ ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।